Hello everyone, so welcome back to my YouTube channel. ମୁଁ ପ୍ରଜ୍ୟୋତି। I Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଯେମିତିକି ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଆପଣଙ୍କୁ ଜଷ୍ଟ ଟିକେ ହିଁ କହିଥିଲି କି ମୁଁ ନେକ୍ସଟ ବ୍ଲଗ୍ରେ ମୋର କହିବି କି ଏତେ ଦିନ ହେବ ଲଙ୍ଗ୍ ଫର୍ମାଟ୍ ଭିଡ଼ିଓ ମୋର କାହିଁକି ଆସୁନଥିଲା ଆଉ ମୁଁ କ'ଣ କ'ଣ ଏତେ କାମରେ ସବୁ ବ୍ୟସ୍ତ ରହିଯାଇଥିଲି। ପ୍ଲସ୍ ତା ସାଙ୍ଗରେ ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଜାଣିସାରିଥିବେ କି ଆଜି ଯାଉଛି ମୁଁ ଶୀତଲ ଆଣ୍ଡ ଅବନ୍ତିକା ସାଙ୍ଗରେ ବି ଦେଖାହେବ। ଅବନ୍ତିକା କହିଛି ତ ଆସିକି ପହଞ୍ଚିବ 2:30 ବେଳେ, ବଟ୍ କନଫର୍ମ ନୁହଁ, କାହିଁକିନା ତା କଥାରେ ମୁଁ ବିଲକୁଲ ବି ବିଲିଭ୍ କରିବିନି। ଏନିୱେଜ୍, ମୁଁ ଆପଣମାନଙ୍କୁ ଜଣାଉଛି ଏବେ ଫାଇନାଲି କି କାହିଁକି ଏତେ ଦିନ ହେବ ମୋର ଭ୍ଲଗ୍ ଆସୁନଥିଲା। କାହିଁକିନା ଫର୍ଷ୍ଟ ଅଫ୍ ଅଲ୍ ତ ମୋର ଦେହ ଖରାପ ହେଇଯାଇଥିଲା, ବହୁତ ହି ଦେହ ଖରାପ ହେଇଥିଲା। ସେଇଟା ମୁଁ ଇନଷ୍ଟାଗ୍ରାମରେ ମୋର ଅପଡ଼େଟ୍ କରିଥିଲି। ଇନଷ୍ଟାଗ୍ରାମରେ ବି ମୋର ଭିଡ଼ିଓଜ୍ ରେଗୁଲାରଲି ଆସିପାରୁନଥିଲା। ସେଇଟା ସରିଲା ପରେ ମୁଁ ମୋର ଷ୍ଟୁଡ଼ିଓ ସେଟଅପ୍ କରିବା ପାଇଁ ଗୋଟେ ଘର ନେଉଥିଲି ଆଣ୍ଡ ପାଖାପାଖି ଘର ସବୁ ମିଳିଯାଉଥିଲା, କିନ୍ତୁ ଅବଭିୟସଲି ମୁଁ ମୋ ଘର ମାନେ ଫ୍ୟାମିଲିକୁ ଛାଡ଼ିକିନା ବି ରହିବା ପାଇଁ ଚାହୁଁନଥିଲି। ପାଖରେ ରହିଲେ କ'ଣ ଅବଭିୟସଲି ଖାଇବା ପିଇବା ଆଣ୍ଡ ତା ସାଙ୍ଗରେ ମା ବାପାଙ୍କ ସାଙ୍ଗରେ ଆଟାଚମେଣ୍ଟଟା ଭଲରେ ରହିବ। ଟିକେ ଦୂରକୁ ପଳାଇଲେ ସେ ହଷ୍ଟେଲରେ ରହିଲା ଭଳିଆ ଫିଲିଂ ଆସିବ। ତ ମୁଁ ୱେଟ୍ କରିଥିଲି, ଯେବେ ବି ମୋ ଆପାର୍ଟମେଣ୍ଟରେ କିଛି ଘର ଖାଲି ହେବ ମୁଁ ସେଇଟାକୁ ରେଣ୍ଟରେ ନେବି। ଆଣ୍ଡ ଏମିତି ନୁହଁ କି ଆଗରୁ କେବେ ଖାଲି ହେଉନଥିଲା, ଖାଲି ହେଇଯାଉଥିଲା। ଆଉ ହେଇଗଲେ ବି ଏଇଟା ପ୍ରୋବ୍ଲେମ୍ ହେଉଥିଲା କି ସେତେବେଳେ ମୋତେ ଲାଗୁନଥିଲା କି ମୁଁ ମୋରି ଆପାର୍ଟମେଣ୍ଟରେ ହିଁ ଗୋଟେ ଘର ଆଫୋର୍ଡ଼ କରିପାରିବି ବୋଲି ରେଣ୍ଟରେ, କାହିଁକିନା ଆମେ ଯେଉଁ ଘରଟାରେ ରହୁଛୁ ସେଇଟା ଆମେ କିଣିଦେଇଛୁ। ବଟ୍ ଆଉ ଗୋଟେ ରେଣ୍ଟରେ ନେବା ପାଇଁ ହେଲେ ମୁଁ ବି ସେତିକି ଭାବିବା ଦରକାର କି ମୁଁ ସେତିକି ଷ୍ଟେବଲ୍ ସବୁ ମାସ ପେମେଣ୍ଟ କରିପାରିବି କି ନାହିଁ। ତା ସାଙ୍ଗରେ ଆହୁରି ଘରର ଅଲଗା ସବୁ ଖର୍ଚ୍ଚ ବି ରହିଛି। ତା ସାଙ୍ଗରେ ଗୋଟେ ଷ୍ଟୁଡ଼ିଓ ସେଟଅପ୍ କରିବା ପାଇଁ ହେଲେ ମିନିମମ୍ ଗୋଟେ ଆପଣଙ୍କୁ 1 ଲାଖ ତ ସାଇଡ଼୍ କରିଦେବାକୁ ପଡ଼ିବ ଖାଲି ଭିତରର ଇଣ୍ଟେରିୟର ଜିନିଷ ସବୁ କିଣାକିଣି ପାଇଁ। ତ ସେଇ ସବୁ ଜିନିଷ ଭାବିଲା ପରେ ମୋତେ ଯେତେବେଳେ ଲାଗିଲା କି ନାଇଁ, I can afford ନାଉ, ସେତେବେଳେ ହିଁ ତାର ମାସେ 2 ମାସ ଭିତରେ ଗୋଟେ ଘର ଖାଲି ହେଲା। ତ ମୁଁ ସେଇଟାକୁ ମାନେ କହିଲି, ସେ ଓନରଙ୍କ ସାଙ୍ଗରେ ଯାଇକିନା ମୋ ବାପା କଥା ହେଲେ କି ମୋ ଝିଅ ରଖିବ ବୋଲି। ଦେନ୍ ସବୁ ସେଟ୍ ହେଇସାରିଲା ପରେ କ'ଣ ହେଲା ନା ସେ ଘର ଭିତରେ ଉଇ ଲାଗିଯାଇଥିଲା ସବୁ। ତ ସେଥିପାଇଁକା ସିଏ ପୁଣି ତାର ସବୁ ଚେଞ୍ଜ କଲେ, କବର୍ଡ଼ ବଗେରା ଚେଞ୍ଜ କଲେ। ସେ ସବୁ ଚେଞ୍ଜରେ ହିଁ ମାନେ ଅଧା ମାସଟେ ପଳେଇଲା। ଆଣ୍ଡ ମୁଁ ଆପଣମାନଙ୍କୁ ଏଥିପାଇଁ ଜଣାଉନଥିଲି କି ମୁଁ ସେତେ ପର୍ଯ୍ୟନ୍ତ ବି କନଫର୍ମ ନଥିଲି କି ମୋତେ ଘରଟା ମିଳିବ କି ନ ମିଳିବ। ଲାଷ୍ଟ ମୋମେଣ୍ଟରେ ବି କିଛି ବି ହେଇଯାଇପାରେ, ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଉନଥିଲି। ବଟ୍ ଫାଇନାଲି ଆଜି ମୋଷ୍ଟଲି ୟା ଫିର୍ କାଲି ଭିତରେ ତାଙ୍କର ସବୁ କାମ ସରିଯିବ ଆଣ୍ଡ ସିଏ ମୋତେ ହ୍ୟାଣ୍ଡ ଓଭର କରିଦେବେ ଘରଟା। ତାପରେ ହିଁ ବ୍ୟାକ୍ ଟୁ ବ୍ୟାକ୍ ମୋର ସବୁ ଇଣ୍ଟେରିୟର ଜିନିଷ ବଗେରା ବି ଆସିବ। ଯେତେବେଳେ ମୁଁ ଇଣ୍ଟେରିୟର ଜିନିଷ ସବୁ ସେଟଅପ୍ କରୁଥିବି ନା, ସେତେବେଳେ ବି ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ଜିନିଷ ସବୁ ଅର୍ଡ଼ର କରିଛି ଆଉ କେଉଁଠି କ'ଣ କେମିତି ରଖିବି, ସେତେବେଳେ ବି ଆପଣମାନଙ୍କୁ ଦେଖେଇବି। ତ ସେଥିପାଇଁକା ହିଁ ମୁଁ ଏପର୍ଯ୍ୟନ୍ତ ଭ୍ଲଗ୍ ଆଣିପାରୁନଥିଲି। ଏବେ ଯାଇକିନା କାମ ଚାଲିଛି, ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇଦେବି। ଆଣ୍ଡ ଲିଟରାଲି କହୁଛି, ମୋ ଘର ଏତେ ଅସନା ହେଇକିନା କେବେ ବି ପଡ଼ିନଥାଏ। ଆପଣମାନେ ଆଗରୁ ବି ମୋର ଭ୍ଲଗ୍ ଦେଖିଥିବେ, ସବୁ ଜିନିଷ ବହୁତ ଭଲରେ ସାଇଜ୍ କରିକି ଥୁଆ ହେଇଥାଏ। କିନ୍ତୁ ମୁଁ ସେ ଘର ପାଇଁ ମାନେ କେଉଁଠି ଛୋଟ ମୋଟ ଜିନିଷ ରଖିବା ପାଇଁ ଏତେ ସାରା ଜିନିଷ ନେଇ ଆସିଛି। ମାନେ ମୁଁ ଜାଣିନଥିଲି କି ଏତେ ଲେଟ୍ ହେଇଯିବ, ମାନେ ଆହୁରି ମାସଟେ ଲେଟ୍ ହେଇଯିବ ସେ ଭିତରର ସବୁ କାମ ସାରିଦେଲା ବେଳକୁ। ସେଥିପାଇଁକା ହିଁ ମୋର ଲେଟ୍ ହେଇଗଲା। ବାସ୍ ଆପଣମାନଙ୍କୁ ବହୁତ ବହୁତ thank you କହିବି। ଆପଣମାନେ ମୋତେ ଏତେ ସାରା ସପୋର୍ଟ କରିଛନ୍ତି, ଏତେ ସାରା ଭଲ ପାଇବା ଦେଇଛନ୍ତି ସବୁବେଳେ, ଯେଉଁଟା ପାଇଁ ମୁଁ ଆଜି ମୋର ଗୋଟେ ଡ୍ରିମ୍ ଅବଭିୟସଲି ପୁରା କରିବା ପାଇଁ ଯାଉଛି। ଆଜି ନୁହଁ, ମାନେ ଏଇ 2-3 ଦିନ ଭିତରେ ହିଁ। କାହିଁକିନା ଯେତେବେଳେ କଣ୍ଟେଣ୍ଟ କ୍ରିଏସନ୍ ଷ୍ଟାର୍ଟ କରିଥିଲି ନା, ଲିଟରାଲି I M ସେଇଂ, ଏଇ ଯେଉଁ ଜାଗାଟା ଅଛି, ଏଇ ଜାଗାରେ ଏଇଠି ଯେଉଁ ଲାଇଟ୍ଟା ଲାଗିଛି, ସେଇ ଲାଇଟ୍ରେ, ମୋ ପାଖରେ ସେତେବେଳେ ରିଙ୍ଗ ଲାଇଟ୍ ବି ନଥିଲା, ସେଇ ଲାଇଟ୍ରେ ମୁଁ କଣ୍ଟେଣ୍ଟ କ୍ରିଏସନ୍ ଷ୍ଟାର୍ଟ କରିଥିଲି। ତାପରେ ଧୀରେ ଧୀରେ ଭାବିଲି କି ନାଇଁ, ଗୋଟେ ସେଟଅପ୍ ଦରକାର। ସେତେବେଳେ ମା ବାପାଙ୍କ ବେଡ଼୍କୁ ଟିକେ ଘୁଞ୍ଚେଇକିନା ତାଙ୍କ ରୁମ୍ରେ ଗୋଟେ ପଟ କାନ୍ଥକୁ ଆମେ ପୁରା କ୍ଲିନ୍ କଲର୍ କରିକିନା ସେଇଠି କଣ୍ଟେଣ୍ଟ କ୍ରିଏସନ୍ କରିବା କଥା ଭାବିଲି, କାହିଁକିନା ସେଇ ରୁମ୍ରେ ଭଲ ଲାଇଟିଂ ହେଉଥିଲା। ତାପରେ ଗୋଟେ ଡ୍ରିମ୍ ରହି ହିଁ ଯାଇଥିଲା କି ନିଜର ଗୋଟେ ସେଟଅପ୍ କରିବି। ଯେଉଁମାନେ କଣ୍ଟେଣ୍ଟ କ୍ରିଏସନ୍ କରୁଛନ୍ତି ନା, ସେମାନେ ଡେଫିନେଟଲି ଜାଣିଥିବେ କି ଗୋଟେ କର୍ଣ୍ଣର ଆଉ ଗୋଟେ ସେଟଅପ୍ କେତେ ନେସେସରି, କାହିଁକିନା ଧୀରେ ଧୀରେ ଆଗକୁ ବଢ଼ିଲା ବେଳକୁ ନା ବ୍ରାଣ୍ଡ ମାନଙ୍କର ବି ନିଡ଼୍ ରହିଗଲା କି ନାଇଁ, ଆମକୁ ଗୋଟେ ପ୍ରପର୍ ଆସ୍ଥେଟିକ୍ ସେଟଅପ୍ ଦରକାର, ନହେଲେ ହେବନି। ତ ସେଇ ସବୁ ପାଇଁ it took me like 3 year or 3.5 year ପାଖାପାଖି ହିଁ ମୋତେ ଲାଗିଗଲା ଏବେ, ୟା ଫିର୍ 4 ବର୍ଷ କହିଦେଲେ ଚଳିବ। 2020ରୁ ମୁଁ ଯଦି ଷ୍ଟାର୍ଟ କରିଥିଲି, ଅଲମୋଷ୍ଟ 4 ଇୟର୍ ପାଖାପାଖି ହିଁ ଲାଗିଗଲା ଏଇ ଜିନିଷଟା କରିବା ପାଇଁ। ଆଣ୍ଡ ମୁଁ ବହୁତ ଇମୋସନାଲ୍ ହେଇଯାଉଛି କହିଲା ବେଳେ। ଏନିୱେଜ୍, ଆପଣମାନଙ୍କୁ thank you, ମୋ ଘର ଲୋକଙ୍କୁ thank you, ଯେଉଁମାନେ ବି ମୋତେ ସପୋର୍ଟ କରିଛନ୍ତି ସେମାନଙ୍କୁ ବହୁତ ବହୁତ thank you. And ମୁଁ ନିଜକୁ ବି ଗୋଟେ thank you କହିବି କି ମୁଁ କେବେ ଗିଭ୍ ଅପ୍ କରିବା କଥା ଭାବିଲିନି। ହଁ, ମାନୁଛି କି ଗୋଟେ ଗୋଟେ ଟାଇମ୍ ମୁମେଣ୍ଟ ଆସିଛି ମଝିରେ, ଯେଉଁ ଟାଇମ୍ରେ ମୋତେ ଲାଗିଛି କିଛି ନାହିଁ, ମୁଁ ଆଉ ପାରିବିନି। ବଟ୍ ହଁ, ତାପରେ ମୁଁ ଶୋଇପଡ଼େ, ଶୋଇକି ଉଠେ, ଦେନ୍ ପୁଣି ଥରେ ଭାବେ କି ନାଇଁ, ଏତେ ବାଟ ଆସିଛି ତ କିଛି ଗୋଟେ ଭଗବାନ ଭାବିକି ହିଁ ଥିବେ। I always believe କି ଏତେ ବାଟ ଯଦି ଭଗବାନ ଆଣିଛନ୍ତି ନା, ତାହେଲେ ଆଗକୁ ବି ନେଇଯିବେ। ତ ଭଗବାନଙ୍କୁ ବି ବହୁତ ବହୁତ thank you, thank you God. ମୋତେ ଆଉ ମୁଁ କିଛି କହିପାରୁନି, ବାସ୍ ଇମୋସନାଲି ହେଇଯାଉଛି। ଆପଣମାନଙ୍କୁ ଦେଖାଉଛି ଉପରେ ଯେଉଁଟା କାମ ଚାଲିଛି। ଦେନ୍ ଆମେ ଦେଖିବା, ଯେତେବେଳେ ମୁଁ ସବୁ ଜିନିଷ ସେଟଅପ୍ କରିବି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ବ୍ଲଗ୍ରେ। ଆଉ So this was my second setup. ଏଇଠି ମୋର ରିଙ୍ଗ ଲାଇଟ୍ ଅଛି ଆଣ୍ଡ ଆପଣମାନେ ଦେଖିଥିବେ କି ମୋଷ୍ଟଲି ଏଇ ବ୍ୟାକଗ୍ରାଉଣ୍ଡରେ ମୁଁ ବନାଉଥାଏ। ମଝିରେ ମଝିରେ ସ୍କ୍ରିନ୍ ଚେଞ୍ଜ କରେ, ବଟ୍ ଏଇ ବ୍ୟାକଗ୍ରାଉଣ୍ଡରେ ହିଁ ଥାଏ। ଆଣ୍ଡ ଏଇଟା ମୋର ସେକେଣ୍ଡ ସେଟଅପ୍ ଥିଲା ଆଣ୍ଡ ଫିଲହାଲ ପାଇଁ ଲାଷ୍ଟ ସେଟଅପ୍, କାହିଁକିନା ଏବେ ଉପରେ ହିଁ ମୁଁ ମୋର ସେଟଅପ୍ ବନେଇବି। ସୋ ଦେଖିପାରୁଥିବେ, କାମ ଚାଲିଛି ହିଁ, ସରିନି। ଯେମିତି ମୁଁ କହିଲି କି କାଲି ପହରଦିନ ହେଇଯିବ ତାଙ୍କୁ କାମ କରିବା ପାଇଁ। ଆଣ୍ଡ ବାକି ସବୁ କଲର୍ ସରିଲାଣି, ବାସ୍ ଏଇଟା ହିଁ ମୋ ରୁମ୍ ନେବି, ସେଇଟା ହିଁ କଲର୍ ବାକି ଅଛି। ବାକି ସବୁ କଲର୍ ସରିଲାଣି ଆଣ୍ଡ ବାଥରୁମ୍ କାମ ବି ଟିକେ ବାକି ଥିଲା, ସେସବୁ ବି ସରିଲାଣି। ଏଇ ରୁମ୍ଟା ମୁଁ ନେବି, ସୋ ଏଇଟା କଲର୍ ଚାଲିଛି। ନା, I mean ପୁରା ଘରଟା ହିଁ ମୁଁ ନେଉଛି, ବଟ୍ ସେଇ ରୁମ୍ଟା ପ୍ରପର୍ ଗୋଟେ ଷ୍ଟୁଡ଼ିଓ ସେଟଅପ୍ କରିବି। ବାକି ଗୁଡ଼ା ବି କିଛି କିଛିଟା ଆସ୍ଥେଟିକ୍ କର୍ଣ୍ଣର ଏବେ ବନେଇବା, କାହିଁକିନା ସବୁବେଳେ ଗୋଟେ ଜାଗାରେ ବି ଭଲ ଲାଗିବନି ଆପଣମାନଙ୍କୁ ଭିଡ଼ିଓ ଦେଖିବା ପାଇଁ। ତ ଅଲଗା ଅଲଗା କିଛିଟା କର୍ଣ୍ଣର ଥିଲେ ଭିଡ଼ିଓରେ ବି ଭେରିଏସନ୍ ଆସିବ, ବଟ୍ ସେଇ ପର୍ଟିକୁଲାର ରୁମ୍ଟାକୁ କମ୍ପ୍ଲିଟଲି ମୁଁ ସେଟଅପ୍ କରିବି। So I am all ready now. ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି କି ମୁଁ ଯାଇଥାନ୍ତି ଶୀତଲା ଆଣ୍ଡ ଅବନ୍ତିକାକୁ ଦେଖା କରିବା ପାଇଁ ଏସ୍ପ୍ଲାନେଡ୍, ତ ମୁଁ ରେଡ଼ି ହେଇସାରିଲିଣି। ବଟ୍ ଯିବା ଆଗରୁ ମୋତେ ବହୁତ ସାରା ଜିନିଷ ନେଇକି ଟେଲର ଆଣ୍ଟିଙ୍କ ପାଖରେ ଦେବାର ଅଛି, ତ ତାଙ୍କୁ ନେଇକିନା ଦେବି। ବାସ୍ ଅଲଗା କିଛିଟା ଟିକେ ଟିକେ ଷ୍ଟିଚିଂ ବଗେରା କରିବାର ଅଛି ଯେଉଁଟା। ବଟ୍ ମୁଁ ଆଉ ଗୋଟେ ଜାଗାରେ ମୋର ବହୁତ ଭଲ ଭଲ, ମାନେ ମୁଁ କୁର୍ତ୍ତିଜ୍ ବଗେରା ଯାହା ବି ଷ୍ଟିଚ୍ କରେ ଆଉ ବ୍ଲାଉଜ୍ ବଗେରା ଯେଉଁଟା ବି ଷ୍ଟିଚ୍ କରେ, ସେଇଟା ଗୋଟେ ଜାଗାରେ କରେ, ଯେଉଁମାନଙ୍କର କି ଆଗରୁ ଇନଷ୍ଟାଗ୍ରାମ ପେଜ୍ ନଥିଲା, ବଟ୍ ଏବେ ଆସିଯାଇଥିଲା। ତ ମୁଁ ରିସେଣ୍ଟଲି ସେଥିପାଇଁ ତାଙ୍କ ପାଇଁ ଇନଷ୍ଟାଗ୍ରାମରେ ଗୋଟେ ଷ୍ଟୋରି ଅପଡ଼େଟ୍ କରିଥିଲି। ଯଦି ଆପଣମାନେ ଦେଖିଥିବେ ତ ଜାଣିଥିବେ, ନହେଲେ ବି ଆପଣମାନେ ଆଉ ଥରେ ପଚାରିବେ ମୋତେ କମେଣ୍ଟ ବକ୍ସରେ, ମୁଁ ତାଙ୍କର ଆଡ୍ରେସ୍ ନହେଲେ ନମ୍ବର ଆପଣମାନଙ୍କୁ ଦେଇଦେବି। ବଟ୍ ଏବେ ଯେଉଁଠିକି ଦେବାକୁ ଯାଉଛି, ସେଇଟା ବାସ୍ ନର୍ମାଲ୍ ଖାଲି ଫିଟିଂ ବଗେରା ସବୁ ହେବ, ତ ତାଙ୍କୁ ନେଇକିନା ଦେଇଦେବି। And I am wearing this. ଏଇ ଟପ୍ଟା ମୋ ପାଇଁ ମୋ ମା ଆଣିଥିଲେ। ତାଙ୍କୁ ଯେଉଁଠି ବି ଭଲ ଲାଗେ କିଛିଟା ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ଟପ୍, ସେ ସବୁବେଳେ ମୋ ପାଇଁ ନେଇକି ପଳେଇ ଆସନ୍ତି। ଆଣ୍ଡ ଏଇ ଯେଉଁ ହେଡ଼୍ ବ୍ୟାଣ୍ଡଟା, ସେଇଟା ବି ମୋ ମା ହିଁ ଆଣିଥିଲେ ମୋ ପାଇଁ। ଏଇଟା ସେ ଆଣିଥିଲେ, ତାଙ୍କ ସାଙ୍ଗରେ ମୁଁ ଯାଇଥିଲି, I feel ସୂତ୍ରା ଏକ୍ଜିବିସନ୍କୁ ଆମେ ଯାଇଥିଲୁ, ତ ସେ କହିଲେ କି ଏଇଟା ବହୁତ ୟୁନିକ୍ ଲାଗିବ, ତୁ ନେଇକି ଯା। ତ ସେଥିପାଇଁ ସେ ମୋ ପାଇଁ ସେଠି କିଣିଦେଇଥିଲେ। ଆଣ୍ଡ ମୁଁ ଲିପଷ୍ଟିକ୍ଟା ଧରିଛି ଆପଣମାନଙ୍କୁ କହିବା ପାଇଁ। I no ବହୁତ ସାରା କ୍ୱେରିଜ୍ ଆସିବ ଲିପଷ୍ଟିକ୍ ପାଇଁ କି କ'ଣ ଲିପଷ୍ଟିକ୍ ଆପ୍ଲାଏ କରିଛ ଦିଦି, ତ ସେଥିପାଇଁ ଏଇଟା ହେଉଛି ଲୋରିଏଲ୍ ପ୍ୟାରିସ୍ର 120 ମେଜର କ୍ରସ୍। ୟାର ଲିଙ୍କ୍ ବି ମୁଁ ଡେଫିନେଟଲି ଆଟାଚ୍ କରିଦେବି ମୋର ଡିସ୍କ୍ରିପ୍ସନ୍ରେ, ଆପଣମାନଙ୍କୁ ସେଇଠି ମିଳିଯିବ। ଆଣ୍ଡ ହଁ, ବ୍ୟାଗ୍ ପାଇଁ ମୋ ପାଖରେ ତିନିଟା ଅପସନ୍ ଅଛି। ଯେମିତିକି first one is this Michael କର୍ସର, ଯେଉଁଟାକି ମୁଁ ଯେତେବେଳେ ବି ଡାଉଟ୍ ଥାଏ ସେଇଟା ହିଁ ଧରିକି ଯାଏ। ଦେନ୍ ମୋ ପାଖରେ H&Mର ଅଛି ଏଇଟା ଗୋଟେ, ଆଣ୍ଡ ଆଉ ଗୋଟେ ଅଛି ଏଇଟା। ତିନିଟା ଯାକ ହିଁ ଯିବ ଏଇ ଡ୍ରେସ୍ ସାଙ୍ଗରେ, ବଟ୍ I feel H&Mଟା ଟିକେ ବେଶୀ କ୍ଲାସି ଦେଖାଯିବ ଆଣ୍ଡ ଏଇଟା ଟିକେ ଏଥନିକ୍ ବଗେରା ସାଙ୍ଗରେ ଭଲ ଲାଗିବ। ଆଣ୍ଡ ମାଇକେଲ କର୍ସଟା ଭଲ ଲାଗିବ, ବଟ୍ ସେଇଟା ମୁଁ ସବୁବେଳେ ଧରୁଛି। ଆଣ୍ଡ ଏଇଟା ବହୁତ ବ୍ଲିଙ୍ଗି ବ୍ଲିଙ୍ଗି କାଇଣ୍ଡ ଅଫ୍ ଦେଖାଯାଉଛି, ତ ମୁଁ ଭାବୁଛି ଆଜି ପାଇଁ ଏଇଟାକୁ ଆମେ ନ ଧରିକିନା H&Mଟାକୁ ଧରିକିନା ଯିବା। ତ ଚାଲନ୍ତୁ ବାହାରି ଯିବା। ଆଗ ଯିବା ମୋର ସବୁ ଡ୍ରେସ୍ ବଗେରା ସେଠି ଷ୍ଟିଚ୍ ପାଇଁ ଦେଇ ଦେଇକି ମୁଁ ସେଠୁ କ୍ୟାବ୍ କରିକିନା ପଳେଇବି ଏସ୍ପ୍ଲାନେଟ୍, ମା ବାପା ସେଠୁ ଘରକୁ ପଳେଇ ଆସିବେ। ଆଣ୍ଡ ହଁ, ଆଉ ଗୋଟେ ଜିନିଷ, ମୋତେ ପିଲାବେଳଠୁ ବେଲି ଚେନ୍ ପିନ୍ଧିବା ପାଇଁ ବହୁତ ଇଚ୍ଛା ଥିଲା, କାହିଁକିନା ହଁ, ପୁରା ଛୁଆବେଳେ ତ ପିନ୍ଧିଥିଲି, ସେଇଟା ରୂପାର ପିନ୍ଧିଥିଲି, ସେଇଟା ଆଜି ଯାଏଁ ବି ମା ସାଇତିକି ରଖିଛନ୍ତି। ଦେନ୍ ବଡ଼ ହେଲା ପରେ ଭାବିଲି ସେଇଥିରେ ଚେନ୍ ଲଗେଇ ଦେଇକିନା ତାକୁ ଟିକେ ମୋ ସାଇଜ୍ର କରିଦେଇକିନା ପିନ୍ଧିବି। ବଟ୍ then ମା ମୋତେ କହିଲେ କି ମୁଁ ଯେତେବେଳେ ଛୁଆ ଥିଲି, ତାଙ୍କୁ ବହୁତ ଇଚ୍ଛା ଥିଲା ମୋତେ ଗୋଟେ ଗୋଲ୍ଡର ବେଲି ଚେନ୍ ପିନ୍ଧେଇବା ପାଇଁ, ଯେଉଁଟାକି ସେ ସେବେ ପିନ୍ଧେଇ ପାରିନଥିଲେ ମୋତେ, ବଟ୍ ତାଙ୍କର ସେଇଟା ଗୋଟେ ଡ୍ରିମ୍ ରହିଯାଇଥିଲା। ଦେନ୍ ତା ପରଠୁ ମୁଁ ସେଇଟା ଶୁଣି ଶୁଣି ମୋତେ ବହୁତ ଇଚ୍ଛା ହେଇଥିଲା କି ମୁଁ ଯେବେ ପିନ୍ଧିବି ଗୋଟେ ଗୋଲ୍ଡର ବେଲି ଚେନ୍ ଆଣିକି ପିନ୍ଧିବି। ଆଣ୍ଡ ବହୁତ ଖୁସି ଲାଗୁଛି ଆପଣମାନଙ୍କୁ ଜଣାଇବା ପାଇଁ କି ଆକ୍ଚୁଆଲି ଛୋଟ ଛୋଟ ଜିନିଷ ନା, ଯେତେବେଳେ ଆମେ ନିଜେ ନିଜ ପଇସାରେ କରୁ, ସେତେବେଳେ ବହୁତ ଖୁସି ଲାଗେ। ତ ସେଥିପାଇଁକା ମୋତେ ଭଲ ଲାଗୁଛି ଆପଣଙ୍କୁ ଏତେ ଖୁସିରେ ଜଣାଇବା ପାଇଁ କି ମୁଁ ରିସେଣ୍ଟଲି ଏ ବେଲି ଚେନ୍ଟା ଆଣିଛି। I Hope ଆପଣମାନଙ୍କୁ ଦେଖାଯାଉଥିବ। ଫୋକସ୍, this one ଗୋଲ୍ଡର। ଆଣ୍ଡ ମୋତେ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ସେଇଟା କମେଣ୍ଟ ବକ୍ସରେ ଜଣାନ୍ତୁ। ଚାଲନ୍ତୁ ଯିବା ଏସ୍ପ୍ଲାନେଟ୍ ବାହାରିକି। ଆଉ କ'ଣ ହିଁ କହିବି, ସେଇଟା ବାସ୍ ଦେଖିବା ପାଇଁ ମୁଁ ଆଉ ଥରେ ଭିଡ଼ିଓଟା କଲି। ମୁଁ କ୍ୟାବ୍ରେ ଯିବାର ଥିଲା, କିନ୍ତୁ ଯେତେ ରେଟ୍ରେ ଗରମ ହେଉଛି ମୁଁ ଆଉ ଟଲରେଟ୍ ବି କରିପାରୁନି। ଆଉ ମୋ ବାପା ଏତେ କାଇଣ୍ଡ ଯେ ସେ ମୋତେ କହିଲେ କି ନା, ମୁଁ ତୋତେ ନେଇକି ଛାଡ଼ି ଦେଉଛି, ତୁ ଆସିଲା ବେଳେ ନିଜେ ଆସିବୁ। ନା କ'ଣ ବାପା? ନୁହଁ, କେତେ ଭଲ ବାପା ମୋର। ତମକୁ ହେଇଥିଲେ କହିଥାନ୍ତେ କ'ଣ ତମେ ନିଜେ ପଳାଅ।
ଯାଅ।
କୁହନ୍ତିନି ସବୁବେଳେ ସେମିତି, ମୋ ବେଳକୁ କିନ୍ତୁ କୁହନ୍ତିନି।
ତୁ ପରା ଝିଅ, ମୁଁ ପରା ସ୍ତ୍ରୀ।
ହଁ, ସେଇଟା ହେଉଛି ଡିଫରେନ୍ସ ବିଟୱିନ୍ ଝିଅ ଆଣ୍ଡ ସ୍ତ୍ରୀ। ଫାଇନାଲି, ହଁ, ବ୍ଲାକ୍ ବ୍ଲାକ୍। ଏଇଟା କୋଇନ୍ସିଡେନ୍ସ ଥିଲା, ଆମେ କିଛି ପ୍ଲାନ୍ କରିନୁ।
ପୋଲିସ କ'ଣ ରାସ୍ତା ଯାକ ପୋଲିସ ଭାଇ, ସବୁଠି ରସୁଲଗଡ଼ ପାଖରେ ଅଟକାଉଛନ୍ତି। ମୁଁ ବାହାରିକି ଗଲି ପଳାଶୁଣି ପାଖରେ ପଳେଇଲି।
ଭଗବାନଙ୍କୁ ଜଣା କ'ଣ ଚାଲିଛି। ଆଉ ଭୁବନେଶ୍ୱର ସାରା ରାସ୍ତା ସବୁ ଜାଗାରେ ଖୋଳି ଦେଇଛନ୍ତି, କ'ଣ ପାଇଁ ଖୋଳିଛନ୍ତି ସେଟା ମୁଁ ଜାଣିନି।
ସେ ରାସ୍ତା ହେଲା ପରେ ସେମାନଙ୍କୁ ମନା।
ପଡ଼େ ଯେ ହେଇ
ସେ ଯାହା ବି ହଉ, ବହୁତ ପ୍ରତୀକ୍ଷାର ଅନ୍ତ ଘଟିଛି। ମୁଁ ପୁରା ଆସିଲା ପରେ 15 ମିନିଟ୍ ବୋର୍ ହେଇଛି ପହଞ୍ଚିଲା ପରେ। ନା ସରି, କ'ଣ 15 ମିନିଟ୍ ବୋର୍ରେ ମୋର ସେଭିୟର ଥିଲା ଦିଶା, ତାକୁ ଫୋନ୍ କରିକିନା ମୁଁ କହୁଥିଲି, ଯେଉଁ ଲୋକମାନେ କ୍ରସ୍ କରୁଥିଲେ ମୋତେ, ତାଙ୍କୁ କହୁଥିଲି କି ମୋତେ ଇଏ କ୍ରସ୍ କଲା, ସିଏ କ୍ରସ୍ କଲା। ସେ କହୁଛି କି ତୁ ଏତେ ଜବଲେସ୍ ହେଇଯାଉଛୁ କି ତୁ ମୋତେ ଫୋନ୍ କରିକି କହିବୁ ଏସ୍ପ୍ଲାନେଟ୍ରେ କିଏ ତୋତେ କ୍ରସ୍ କରୁଛନ୍ତି। ବଟ୍ ସୁନ୍ଦର ଦେଖାଯାଉଛି।
ଦି ଜଣ ଟ୍ୱିନିଂ କରିଦେଲେ ଏବେ ଅବନ୍ତିକା ଆସୁ, ସିଏ
ଆଉ ଯେମିତି ମୁଁ ବ୍ଲଗ୍ରେ କହିଦେଇଥିଲି କି ଅବନ୍ତିକା କଥାରେ ମୋତେ ବିଲିଭ୍ ନାହିଁ। ମୁଁ ତାକୁ ଏବେ ଫୋନ୍ ବି କଲି, କହିଲା କି ହଁ ମ୍ୟାଡ଼ାମ୍ ହେ, ମ୍ୟାଡ଼ାମକୁ ବୋଲ के फिर जाऊंगी।
ସିଏ ଆସିବ କି ନାହିଁ ଡାଉଟ୍, ସେଟା ତାର ସବୁବେଳେ ଥାଏ ଲାଷ୍ଟ ମୋମେଣ୍ଟ।
ଲାଷ୍ଟ ମୋମେଣ୍ଟରେ ସେ ଆସିଗଲେ, ସେଟା ମିରାକିଲ୍ ଆମ ପାଇଁ।
ସକାଳୁ କିଛି ଖାଇନି, ମୋର ଉପାସ ଉପାସ ଚାଲିଛି, ସକାଳୁ ମୁଁ ଶୋଇଛି।
ମୁଁ ବାସ୍ ସେକ୍ ପିଇଥିଲି, ତ ମୋତେ ଭୋକ ଲାଗୁଛି।
ଚାଲ ଯିବା।
ଆମେ ଯିବା ଖାଇବା। ସୋ ଫାଇନାଲି ଆମେ ଭାବିଥିଲୁ ଆଜି
ଗୋଟିଏ ସିଟ୍, ମାନେ ଗୋଟିଏ ଜାଗା।
ଜଣଙ୍କ ପାଇଁ ହିଁ ଥିଲା, ମାନେ ତିନି ଜଣଙ୍କ ପାଇଁ ଲକିଲି ପୁଣି ଜାଗା ଅଛି। ଆଣ୍ଡ ଆମେ ଭାବିଥିଲୁ ଫର୍ଷ୍ଟ ଆଜି କି ଆମର ପ୍ଲାନ୍ ଥିଲା କି ପଞ୍ଜାବ ଗ୍ରିଲ୍ସରେ ହିଁ ଖାଇବୁ, ସେଟା ନୂଆ ଖୋଲିଛି। ଇଏ ଟେଷ୍ଟ କରିସାରିଛି, ମୁଁ ଟେଷ୍ଟ କରିନଥିଲି।
ମୋତେ ତାଙ୍କ ପନିର ସିଧା ରୋଲ୍ ଗୁଡ଼ା ବି ଭଲ ଲାଗେ।
ଆରେ, ମୁଁ ସେଦିନ ମୋନାଲିସାର ଷ୍ଟୋରିରେ ଦେଖିଥିଲି, ସେ ବ୍ରୋକଲିର କ'ଣ ଗୋଟେ ପକେଇଥିଲା ସେଇ ପଞ୍ଜାବ ଗ୍ରିଲ୍ସର।
ଆଣ୍ଡ ତାଙ୍କର ଗୋଟେ ଅଛି, କ'ଣ ଗୋଟେ ପାଲକ କଟୋରୀ ଚାଟ୍ ନା କ'ଣ, ସେଟା ବି ଭଲ ଲାଗେ।
ତ ସେଠି ଆମେ ୱେଟ୍ କଲୁ। ଯେଉଁମାନେ ରିଜର୍ଭ କରିଛନ୍ତି ସେମାନଙ୍କୁ ବି ବାହାରେ ୱେଟ୍ କରିବାକୁ ପଡ଼ୁଛି। ଆଉ ଆମକୁ ତ ସେ କହିଦେଲେ କି 45 ମିନିଟ୍ସ ଲାଗିବ। ଏବେ ଟାଇମ୍ ହେଲାଣି ଆସିକି 2ଟା 8। 45 ମିନିଟ୍ସ ଯାଏଁ ଆମେ ଦୁଇ ଜଣ ତ ଭୋକ କଣ୍ଟ୍ରୋଲ
3ଟାରୁ ବେହୋସ ହେଇଯାଇଥିବୁ 2 ଘଣ୍ଟା ପରେ।
ସେଇଠି ବେହୋସ ହେଇକି ପଡ଼ିଥିବୁ, ଖାଇବୁନି, ତାପରେ ପାଣି ଆଉ ସାଲାଇନ୍ ଲାଗିବ।
ସିକରି। ଜମା ଆଜି ଜିଦି କରିବନି, ଆଜି ଡ୍ରାଏ ଡେ, ତମେ ପିଇବନି ଜମା, ହେଲା?
ତ ଆମେ ସିକରି ପଳେଇ
ମନା ଆଉ ନୋ ନୋ। ଇଏ ଗୋଟେ ଲୋକ ଯିଏ ମକଟେଲ୍ ଦେଖିଲେ ବି ପଚାରିବେ, ଏତେ କିଛି ନାହିଁ ତ, ଏତେ କିଛି ନାହିଁ ତ, ଆରେ ଏବେ ନାହିଁ ତ, ସିଓର ନାହିଁ ତ?
ହଁ, ମାନେ ମୋତେ ମୁଁ ଜାଣିଛି କି କକଟେଲରେ ଥାଏ ମିଶିକିନା, ବଟ୍ ମୁଁ ମକଟେଲରେ ବି ପଚାରେ, ମାନେ ମୁଁ ପୁରା ଲାଷ୍ଟ ତକ୍ କନଫର୍ମ ହେବି ନା କିଛି ବି ମିଶିନି, ତାପରେ ମୁଁ ପିଇବି।
ହଁ, ସେ ଟୋଟାଲ ହାତ ମାରନ୍ତିନି।
ତ ଆଜି ମୋ ପାଇଁ, ଆଜି ଡେଟା ମୋ ନାଁରେ।
ଡ୍ରାଏ ଡେ।
ଧୁଆଁ ଦମ ପନିର ମଖାନି।
ପନିର ନଜାକତ।
ନଜାକତ, ବହୁତ ହି ବଢ଼ିଆ ଲାଗିଲା ସେଇଟା ଶୁଣିକିନା, ବଟ୍ ସାଇଡ଼୍ରେ
କଞ୍ଚା ନାଇଁ, କଞ୍ଚାଟା ଠିକ୍ ଲେଖା ହେଇଛି, ଲଙ୍କା କାହିଁ ଲେଖା ହେଇଛି ଏଲୋ? କଞ୍ଚା ଲଙ୍କା ମୁଢ଼ି।
ସେମାନେ ଏତେ ବଡ଼ ବଡ଼ ଲେଖିଛନ୍ତି ସବୁ ନାଁ ଗୁଡ଼ା, ସେଗୁଡ଼ା ଆଉ ଅଧା ଆଇଟମ୍ ଯେଉଁ ଡେସ୍କ୍ରିପସନ୍ ଲେଖା ହେଇଛି, ଆମକୁ ମୂର୍ଖ ଭଳିଆ ଫିଲ୍ ହେଇସାରିଲାଣି କି ଆମେ କିଛି ଜାଣିନୁ।
କଞ୍ଚା ଲଙ୍କା, ଆମେ ବାଙ୍ଗାଲି।
Tomato Vetki in a gravy of your choice, okay, ଠିକ୍ ଅଛି।
ଭେଟକି ମାଛ ସେଟା ଭଲ ଲାଗେ ଖାଇବାକୁ, କିନ୍ତୁ ଏତେ ପ୍ରକାର ମୋତେ ଏତେ ଅପସନ୍ ଦେଲେ ମୁଁ କନଫ୍ୟୁଜ୍ ହେଇଯିବି। ମୋତେ ଦୁଇ ଚାରିଟା ଜିନିଷ କହିବ, ମୁଁ ମଗେଇଦେବି, ସରିଲା।
ମୁଁ ସେଥିପାଇଁକା ଖାଇବା ବେଳେ କ'ଣ ଅର୍ଡ଼ର କରୁଛୁ କହ, ହଁ, ଯିଏ ଯାହା କହିଲା ହଁ, ବାସ୍ ସରିଲା। ମାଛ ବଗେରା ତ ମୁଁ ଖାଏନି, ପ୍ରନ୍ଟା ଏବେ ଏବେ ମୁଁ ଖାଉଛି। ଆଗରୁ ମୁଁ ଲିଟରାଲି ପ୍ରନ୍ ବି ଖାଉନଥିଲି।
ମୋର ଆଲର୍ଜି, ମୁଁ ଏଇଟା ଖାଇସାରି ଘରେ ଯାଇ ଖାଇଲି ମେଡ଼ିସିନ।
ବଟ୍ ଏବେ ମୋତେ କ'ଣ ପାଇଁ କେଜାଣି ମୋତେ ଅଧିକ ଚିକେନଠୁ ବି ଅଧିକ ପ୍ରନ୍ ଖାଇବାକୁ ଇଚ୍ଛା ହେଉଛି।
ଧୁଆଁ ଦମ ପନିର ମଖନି ଆଉ
କିମା ପୁଲାଉ।
କିମା ପୁଲାଉ।
କିମା ପୁଲାଉ ସେମିତିଆ ଲାଗୁଛି। ହଁ।
ଟ୍ରାଏ କରୁନ, ସେ ସେଇଭଳିଆ ଲାଗେ, ମାନେ ଏ ଯେଉଁ ହାଜମୋଲା ବଟଲ୍ ଯେଉଁ ଅଛି ସେଇଟା ନୁହଁ, ଗୋଟେ କ୍ୟାଣ୍ଡି ଆସେ ତାର, ଦେଖ, ଟ୍ରାଏ କର।
ଏଇଟା ଆମର ଗାର୍ଲିକ୍ ପ୍ରନ୍।
ପୁରା ଏକ୍ଜାକ୍ଟଲି ହାଜମୋଲା।
ପୁରା ଏକ୍ଜାକ୍ଟଲି ହାଜମୋଲା କ୍ୟାଣ୍ଡି। ସରିଗଲାଣି। କ'ଣଟା ଥିଲା? ଚିକେନ୍ ମଲାଇ ଟିକ୍କା। ବହୁତ ୱେଟ୍ ପରେ ଆମର ଆସିଗଲା କିମା ପୁଲାଉ ଆଣ୍ଡ ଏଇଟା କ'ଣ ଥିଲା?
କିମା ପୁଲାଉ।
ସମଥିଙ୍ଗ ପନିର।
ପନିର ମଖନି।
ନା, ମଖନି ନଥିଲା, ଅଲଗା କ'ଣ ଗୋଟେ ନାଁ ଥିଲା। ଦେଖିବା, ଆମେ ଦେଖେଇବୁ କ'ଣ ଥିଲା। ଭେଜ୍।
ଧୂଆଁ ଦମ ପନିର ମଖନି।
ହଁ, ମୁଁ ଆରଥର ଆସିକି ହେଲୋ କିଟି ପାଇନଥିଲି 3000 ଟଙ୍କା ସରିଲା ପରେ ବି। ଆଜି ପ୍ରଥମେ ତ 2000 ରିଚାର୍ଜ କରିକି ଦେଖୁଛୁ। ସେ ଦୁଇଥର ଟ୍ରାଏ କରିସାରିଲେଣି ହେଲୋ କିଟି ଆଣିବା ପାଇଁ, ସେ ଆସୁନି। ଆଜି ଆମେ କିନ୍ତୁ ହେଲୋ କିଟି ନେଇକି ଯିବୁ।
ନହେଲେ କିଣିବା, ଆଉ କିଛି ଅପସନ୍ ନାହିଁ, ବଟ୍ ମୁଁ ନେବି ପ୍ଲିଜ୍ ଭାଇ। ଏଇଟା ମୁଁ ସାରି ଦଉଛି, ତାପରେ ମୁଁ ରିଚାର୍ଜ କରିଦେବି, ହେଲା?
ନା, ତୁ ଆରାମସେ ଖେଳେ, କିଛି ଅସୁବିଧା
ନାଇଁ, କିଟି ତ ନବା। ଏ ତୁ ଆସେ।
ସେଦିନ ଏଇ ଜବରଦସ୍ତିରେ କିଟି ନେବି ନେବି କହିକିନା ମୁଁ 3000 ସାରିଦେଲି। ଆଉ ତ ଏବେ ଅଛି 2000 ଆଜିର। ପ୍ଲିଜ୍ କିଟି ଆସେ। इतनी खुशी, इतनी खुशी, फाइनली।
ମାନେ ଇତନି ଖୁସି, ଇତନି ଖୁସି ଆମର, ଆଉ କହିବି ହବନି। 5,500 ଖର୍ଚ୍ଚ କଲୁ, କିନ୍ତୁ ଏତିକି ଜିନିଷ ମିଳିଲା। ଦେଖା ଟିକେ, ସେ ସବୁଗୁଡ଼ା ଦେଖା। ଆଉ ମୁଁ ଏଗୁଡ଼ା ଧରିଛି, ଆହୁରି ଏଗୁଡ଼ା। ଇତନି ଖୁସି, ବଟ୍ ଗୋଟେ ଦୁଃଖ ରହିଗଲା କି ହେଲୋ କିଟିଟା ମିଳିପାରିଲାନି। ହେଲୋ କିଟିଟା ତୁ ଯଦି କେବେ ବି ନେକ୍ସଟ ଟାଇମ୍ ମୋ ବିନା ଆସିକି ପାଇଯାଉଛୁ, ସେଟା ମୋ ପାଇଁ ରଖିଦେବୁ।
I am sure, ପକ୍କା।
ଆଉ ମୁଁ ଆସିଲେ ତ ମିନିମମ୍ 2000 ଗୋଟେ ଖାଲି କିଟି ପଛରେ ସାରୁଛି, ପାଉନି। ଦେନ୍ ଆଜି ଏଥର
ଚାବି ନାହିଁ ମୋ ପାଖରେ। ଯେତିକି ଚାବି 1, 2, 3, 4, 5, 6।
ଭଗବାନ ଆମକୁ ଚାବି ରିଙ୍ଗ ଦେଇ ଦେଇକି କହିଲେ କି ଦିନ ଆସିବ, ତମମାନଙ୍କୁ ସେତିକି ମୁଁ ଦେବି, ମାନେ ଗାଡ଼ି ଆଉ ଘର, ତମମାନେ ଚାବି ରିଙ୍ଗ ବନେଇବ। ଭଗବାନ ଆମକୁ ଜଣେଇଦେଲେ ନା କ'ଣ? ଶୀତଲ କହିଲା, "Let's go to Nykaa and one thing I'll get it for you."
ତ ସେଥିପାଇଁ I was missing this.
ହଁ, ଅବନ୍ତିକା ଏଟାକୁ ମିସ୍ କଲା। ମୁଁ
ଭାବିଥିଲି କି ତମ ଦି ଜଣଙ୍କ ପାଇଁ I let you choose, ନାଇକାରୁ ଗୋଟେ ଗୋଟେ ଜିନିଷ I buy.
So kind of ହର୍। ମୁଁ ଯେମିତିକି ବ୍ଲଗ୍ ଷ୍ଟାର୍ଟିଂରୁ କହିଥିଲି କି ଅବନ୍ତିକା ଉପରେ ମୋର ମାନେ କ'ଣ ବିଲକୁଲ ବି ବିଶ୍ୱାସ ନାହିଁ। ସେ ପହଞ୍ଚିଲା ପରେ ହିଁ ମୁଁ ବ୍ଲଗ୍ରେ, ଆଣ୍ଡ ଏବେ ବି ସେ ମେସେଜ୍ କରୁଛି କି ସେ କାମରୁ ବାହାରି ପାରୁନି, ତ ତା ସାଙ୍ଗରେ ଦେଖା ହେଇପାରିଲାନି। ଆମେ ତ ଲଞ୍ଚ ବଗେରା ସବୁ ଖେଳି ଖୁଳାକି ସବୁ ବାହାରିକି ପଳେଇ ଆସିଲୁଣି। ଗୋଟେ ଜିନିଷ ହିଁ ନେବାର ଅଛି, ମାନେ ଏଇଟା ମୋ ପାଇଁ ପୁରା ଗୋଟେ ଜ୍ୟାକପଟ୍ କାଇଣ୍ଡ ଅଫ୍ ଜିନିଷ। ମୋତେ ପୁରା ଏଷ୍ଟେ ଲଡର ମୁଁ ନେବିନି, ମୁଁ ଏବେ ଜଷ୍ଟ ରିଷ୍ଟକ୍ କରିଛି ଏଷ୍ଟେ ଲଡର।
399।
ବଜେଟଟା ଆମର ନଥିଲା, ତ ସେଥିପାଇଁ ମୋର ପୁରା ଜ୍ୟାକପଟ୍, ଏନିଥିଙ୍ଗ I want. ତ ଦେଖିବା କ'ଣ ଅଛି। ତ ଫାଇନାଲି ମୋତେ ଶୀତଲ ଗୋଟେ ଜିନିଷ ଗିଫ୍ଟ କଲା। କ'ଣଟା ଗିଫ୍ଟ କଲା ସେଇଟା ମୁଁ ଏବେ ଦେଖେଇବିନି, ଆପଣମାନଙ୍କୁ ଘରକୁ ଗଲା ପରେ ଦେଖେଇବି। ଭିଡ଼ିଓ ବନେଇବି ତ ସେଇଥିରେ ଆପଣମାନେ ଦେଖିଦେବେ, ନହେଲେ ଆପଣମାନେ ଇନଷ୍ଟାଗ୍ରାମ ଷ୍ଟୋରିରେ ଦେଖିପାରିବେ। ଯଦି ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ଇନଷ୍ଟାଗ୍ରାମର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ପ୍ରମୋସନାଲ ଷ୍ଟାଇଲଟା ଭଲ ଲାଗିଲାନି?
ଟିକେ।
ନା, ମୋ ପ୍ରମୋସନାଲ ଷ୍ଟାଇଲଟା ଭଲ ଲାଗିଲାନି? ଜାଣିବା ପାଇଁ ଇନଷ୍ଟାଗ୍ରାମକୁ ଯିବାକୁ ପଡ଼ିବ।
ୱାଓ, ତା ପାଇଁ ଗୋଟେ କାମ କର, ଏତିକି କହିକି ତମର ଏଇଟା ରଖିଦିଅ, ସବୁ ଭିଡ଼ିଓ ଏଣ୍ଡରେ ପକେଇଦେବ। ଆରେ, ଏମିତି କି କଥା?
ଆରେ, ବହୁତ ନର୍ମାଲ କଥା ତ ମୁଁ କହିଲି, ସ୍ପିଡ୍ ଲାଗିନଥିବ, ଲୋକ ବୁଝି ଯାଉଛନ୍ତି।
ଲୋକ ତମ ଭିଡ଼ିଓ ଗୁଡ଼ା 0.75ରେ ଦେଖନ୍ତି ବୁଝିବା ପାଇଁ। ମୁଁ ନିଜେ ଦେଖେ ହେଲା। ଆଣ୍ଡ ଯେତେବେଳେ ଆମର 3-4 ମାସର ଗସିପଟା ଥାଏ, ଯୋଉ କଥା ହଉ ଆମେ, ୱିଦିନ୍ 5 ମିନିଟ୍ସ ସେ କହିଦେବେ, ଆରେ ଜାଣିଛୁ କ'ଣ ହେଲା, ଏମିତି ହେଲା, ସେମିତି ହେଲା, ସେମିତି ହେଲା, ଏମିତି ହେଲା, ଏମିତି ହେଲା। ଆରାମସେ କିଛି ବୁଝିପାରିଲେ।
ତ ଏବେ ଆମେ ଖାଲି ଉପରକୁ ଯାଉଛୁ ଟିକେ ପାଣି ପିଇବା ପାଇଁ, ତାପରେ ଆମେ ଘରକୁ ବାହାରିକି ପଳେଇବୁ। ଅଲରେଡ଼ି 2ଟା ବେଳୁ ଆସିଲୁଣି ଆଣ୍ଡ ଏବେ 5ଟା ବାଜିବ। ତ ବାଜିବ ନା ବାଜି ସାରିଲାଣି?
ବାଜିବ?
5:30 ହେଲାଣି। ମୋତେ 7ଟା ଭିତରେ ଘରେ ପହଞ୍ଚିବାର ଅଛି। ଆଣ୍ଡ ଏତିକି ଥିଲା ଆଜିର ଭିଡ଼ିଓ। Until next time, bye. Like, share, subscribe କରିବାକୁ ଜମା।